ପଲାସାରେ ଲ୍ୟାଣ୍ଡଫଲ୍ କଲା ତିତ୍‌ଲି। ଆନ୍ଧ୍ରପ୍ରଦେଶରେ କରାଳ ତାଣ୍ଡବ ଦେଖାଇଛି। ହେଲେ ବାଦ୍ ପଡ଼ିନି ଓଡ଼ିଶା। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ସୋରଡ଼ା ଗାଜଲବାଡ଼ି ଗାଁରେ ଘର ଛପର ଉପରେ ଛିଡ଼ା ହୋଇଥିବା ୬ ଜଣ ବନ୍ୟାପାଣି ମାଡ଼ରେ ଭାସି ଯାଇଛନ୍ତି। ଗଞ୍ଜାମ, ରାୟଗଡ଼ା, ଚିଲିକା ଉପକୂଳ ଆଦି ଗାଁରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଭୀଷଣ ପବନ, ପ୍ରବଳ ବର୍ଷା। ପବନ ଯେତିକି କ୍ଷୟକ୍ଷତି କରିନି, ବନ୍ୟା ସ୍ଥିତି ଭୟ ସୃଷ୍ଟି କଲାଣି। ଭଞ୍ଜନଗରରେ ଗୋଟିଏ ପରିବାରର ୬ ଜଣ ବନ୍ୟା ପାଣିରେ ଭାସି ଯାଇଥିବା ଖବର ମିଳିଛି। ପ୍ରବଳ ବେଗରେ ପାଣି ମାଡ଼ି ଆସିବାରୁ ଭଞ୍ଜନଗର ସୋରଡ଼ା ଗାଜଲବାଡ଼ି ପଞ୍ଚାୟତ ଭୂତ ପଙ୍କାଳି ଗାଁର ଅଢ଼ାଙ୍ଗି ନାଳରେ ମାଡ଼ି ଆସିଥିଲା ପାଣି। ଏମାନେ ଇନ୍ଦିରା ଆବାସ ଘର ଉପରେ ଆଶ୍ରୟ ନେଇଥିଲେ। ତେବେ ଘର ଭାଙ୍ଗିଯିବାରୁ ଏମାନେ ସମସ୍ତେ ପାଣିରେ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରୁ ଗୋଟିଏ ପରିବାରର ୪ ଜଣ ଥିବାବେଳେ ୨ ଜଣ ଶିଶୁ ଅଛନ୍ତି। ଏ ହେଉଛି ଗଜପତି ଜିଲ୍ଲାର ଚିତ୍ର। ଅଧିକାଂଶ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତ୍‌ଲି। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ମୋହନାରେ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ହରଭଙ୍ଗା ନଦୀରେ ବନ୍ୟା ଆସି ଗୁଡୁରିଗୁଡ଼ା, ଧନୁପଙ୍କା, ବାଢ଼େଇପୁର, ଅଁଳାଗୁଡ଼ା ଜଳବନ୍ଦୀ ହୋଇଛି। ମୋହନା 18 ନଳା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ମୋହନା ଅନରମା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମରେ ମଧ୍ୟ ତିତ୍‌ଲିର ପ୍ରଭାବ ମଧ୍ୟ କିଛି କମ୍ ନାହିଁ। ଗୋପାଳପୁର, ଅଲିପୁର, ଛତ୍ରପୁର ଯିବା ରାସ୍ତାରେ ପାଣି ଚାଲୁଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସୋରଡ଼ା ବ୍ରହ୍ମପୁର ରାସ୍ତାରେ 4 ଫୁଟ ଉଚ୍ଚର ପାଣି। ପୁଣି ବଡ଼ଗଡ଼ ରାସ୍ତା ଉପରେ ଜରଉ ନଦୀର ପାଣି 6 ଫୁଟ ଉଚ୍ଚରେ ଚାଲିଛି। ଲାଠିପଡ଼ାରେ କେନାଲ ପାଣି ରାସ୍ତା ଉପରେ ଚାଲୁଥିବାରୁ ଋଷିକୁଲ୍ୟା ନଦୀ ବିପଦ ସଂକେତ ଛୁଇଁଥିବା ବେଳେ ବାନ୍ତୁଳି ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଅନେକ ଗାଁ ଗଣ୍ଡାରେ ପାଣି ପଶିଛି। ବଡ଼ଗଡ଼ ଆସିକା ଭଞ୍ଜନଗର କଲଭର୍ଟ ଉପରେ 6 ଫୁଟର ପାଣି ଚାଲୁଛି। ସମୁଦ୍ରରେ ବିଶାଖାପାଟନମରୁ 3ଟି ଡଙ୍ଗାରେ ଆସୁଥିବା 27 ଜଣ ମତ୍ସ୍ୟଜୀବୀଙ୍କୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି।
ତ ଆକର୍ଡିଂଲି କାଲି ଯେମିତି ଆମେ ଆମର ଆଶ୍ରୟସ୍ଥଳୀ ଖୋଲା କରିଥିଲୁ और ଯେମିତି ଭଲନରେବଲ ଲୋକମାନଙ୍କୁ ସେ ଆଶ୍ରୟସ୍ଥଳୀରେ ଆମେ ରଖିଥିଲୁ, ସେମିତି ଆଜି ସୁଦ୍ଧା ପୁରା ଦିନ ଲୋକମାନଙ୍କୁ ସେଠି ଆଶ୍ରୟସ୍ଥଳୀରେ ରଖିବେ ଆଉ ଏବଂ ସେଠି ତାଙ୍କର ଖାଇବାର, ପିଇବାର और ରହିବାର ଏବଂ ମେଡିସିନର ବ୍ୟବସ୍ଥା କରାଯିବ।
ଚିଲିକା ଅରଖକୁଦରେ ନୂଆ ମୁହାଣ ଖୋଲିଦେଇଛି ତିତ୍‌ଲି। ଫଳରେ ଅରଖକୁଦ, ସାନପାଟଣା, ମିର୍ଜାପୁର, ଗବକୁଣ୍ଡ, ସିପକୁଦା ଆଦି ଗାଁରେ ପାଣି ପଶିଛି। ସମୁଦ୍ରରେ ଜୁଆର ଆସୁଥିବାରୁ ଚିଲିକାରେ ମଧ୍ୟ ପାଣି ବଢୁଛି। ରାୟଗଡ଼ା ଜିଲ୍ଲାରେ ବର୍ଷା ପବନ, ବଂଶଧାରା ନଦୀରେ ବନ୍ୟା ଆଶଙ୍କା ରହିଛି। ଗଛ ଉପୁଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଦ୍ୟୁତ ଓ ଫୋନ୍ ସେବା ବ୍ୟାହତ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାୟଗଡ଼ା ସହର। ରାୟଗଡ଼ା ଆନ୍ଧ୍ରପ୍ରଦେଶ ରାସ୍ତାର ପିତାମହଲ, ଜେମାଦେଇ ପେଣ୍ଠ, ଶେଷଖାଲ, କେରଡ଼ା ଆଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। NH 326ରେ ଅନେକ ସ୍ଥାନରେ ଗଛ ପଡ଼ି ରହିଥିବାର ଦେଖାଦେଇଥିଲା। ତିତ୍‌ଲିକୁ ନେଇ ଜାଗତିଆର ରହିଥିଲା ପ୍ରଶାସନ। ସ୍ଥିତି ଉପରେ ନଜର ରଖିଥିଲେ ରାଜ୍ୟ ସରକାର। ବାତ୍ୟା ଉପକୂଳ ଅତିକ୍ରମ କରିବା ପରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 1112ଟି ରିଲିଫ କ୍ୟାମ୍ପ କରାଯାଇଥିଲା। 879ଟି ଆଶ୍ରୟସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିସହିତ ବାତ୍ୟା ପରବର୍ତ୍ତୀ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି।
ଆପ୍ରୋକ୍ସିମେଟଲି 4:30 ବେଳକୁ ସାଇକ୍ଲୋନ୍ ତିତ୍‌ଲି ପାସ୍ କରିଛି କୋଷ୍ଟ ଲାଇନ୍ ଆରାଉଣ୍ଡ ପଲାସା ଏବଂ ଆମର ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ କ୍ଷୟକ୍ଷତି ଜଣାପଡ଼ୁଛି। ଗଛ ବହୁତ ଭାଙ୍ଗିଛି ଏବଂ ରାସ୍ତାଘାଟ ଅବଷ୍ଟ୍ରକ୍ସନ୍ ହେଇଛି ଗଛ ଯୋଗୁଁ। ଆଉ ମାନେ କଟ୍ ହରିକା ହେଇନି, କିନ୍ତୁ ଅବଷ୍ଟ୍ରକ୍ସନ୍ ବହୁତ ହେଇଛି।
ଏବଂ କିନ୍ତୁ ଏଇ ଯେଉଁ ଚାଳ ଘର, ଆଜବେଷ୍ଟସ୍ ଘର ସବୁ ଉଡ଼ିଯାଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍, ରୋଡ଼ ବ୍ଲକେଜ୍ ଯେଉଁ ଗଛ ପଡ଼ିବା ଫଳରେ ଗଞ୍ଜାମ ଜିଲ୍ଲାରେ ରିପୋର୍ଟ କରିଛନ୍ତି ଏବଂ ଯେଉଁ ପାୱାର ଏବଂ କମ୍ୟୁନିକେସନର ମାଇନର ଡ୍ୟାମେଜ୍ ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଛି।
ଗୋଟା ବ୍ୟାରେଜ୍ ଯେଉଁଟା ଅଛି ଯେଉଁଠି ଆନ୍ଧ୍ରପ୍ରଦେଶରେ, ତା ସହିତ ସମନ୍ୱୟ ରକ୍ଷା କରି ତାଙ୍କୁ ଗୋଟା ବ୍ୟାରେଜକୁ ଓପନ୍ କରି କଣ୍ଡିସନରେ ରଖିଛୁ। ତେଣୁ ଯାହା ପାଣି ଆସିବ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଯିବ। ବନ୍ୟା ଯେହେତୁ ବହୁତ ବର୍ଷା ହେଉଛି, ବନ୍ୟା ଆଶଙ୍କା ରହିବା ସ୍ୱାଭାବିକ। ତେବେ ଆକ୍ୟୁଟ୍ ନ ହେବା ପାଇଁ ଆମେ ଯେତେ ପ୍ରକାର ଇଏ କରୁଛୁ, ପାଣିକି ଆଗରୁ ଛାଡ଼ିବାର ଇଏ କରୁଛୁ। ତେଣୁ ଆଶା କରିବା ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ।
ତିତ୍‌ଲି ଏବେ ପଶ୍ଚିମବଙ୍ଗ ମୁହାଁ। 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। Bureau report, News 7।